କ୍ୟାବିନେଟ୍ ବୈଠକରେ 19 ପ୍ରସ୍ତାବକୁ ମୋହର। ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। 1 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 385 କୋଟି। ନାଇଜର ପରିସରରେ କ୍ୟାନ୍ସର ହସ୍ପିଟାଲ ପାଇଁ 48 ଏକର ଜମି ଦେବେ ସରକାର। ମାଣ୍ଡିଆର ପ୍ରଚାର ପ୍ରସାର ଲାଗି ଅର୍ଥ ମଞ୍ଜୁର।
ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଅଧୀର ରଞ୍ଜନ ଚୌଧୁରୀଙ୍କ ନିଲମ୍ବନ ପ୍ରସଙ୍ଗରେ ଉଭୟ ଗୃହରେ ହଟ୍ଟଗୋଳ। କଂଗ୍ରେସ ସାଂସଦଙ୍କ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ। ସିଆରପିସି ସଂଶୋଧନ ବିଲ୍ ଉପସ୍ଥାପନ କଲେ ଗୃହମନ୍ତ୍ରୀ। ରାଜଧାନୀରେ ମଶା ମାରିବ ଡ୍ରୋନ୍। ରାଜଧାନୀରେ ବଢୁଥିବା ଡେଙ୍ଗୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଡ୍ରୋନ୍ ଦ୍ୱାରା ସ୍ପ୍ରେ କରାଯିବ ମଶା ଔଷଧ, ସୂଚନା ଦେଲେ ବିଏମ୍ସି ମେୟର। ଅପହଞ୍ଚ ଜଳ ଉତ୍ସଗୁଡ଼ିକୁ କରାଯିବ ଟାର୍ଗେଟ।
ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କ ହାତରେ ଡିଏନ୍ଏ ରିପୋର୍ଟ। ଉଭୟ ଦୀପିକା ଏବଂ ଦିନେଶ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ସ୍ପଷ୍ଟ। 2022ରେ ରିପୋର୍ଟ ପ୍ରଦାନ କରିଥିଲା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍।
ଦିଲ୍ଲୀର ପ୍ରଗତି ମଇଦାନରୁ ହର ଘର ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବାଇକ୍ ରାଲିରେ ଯୋଗଦେଲେ ବହୁ ସଂଖ୍ୟାରେ ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀ।